ଆକାଶ ଭାଇ welcome! ଆକାଶ ଭାଇ welcome!
ନିର୍ବାଚନ ସରିବା ପରେ ରାଜ୍ୟରେ ଗଠନ ହୋଇଛି ନୂଆ ସରକାର। ଶାସନ ବ୍ୟବସ୍ଥାର ପଟ୍ଟ ପରିବର୍ତ୍ତନ ହୋଇଛି। ରାଜ୍ୟରେ ସରକାର ବଦଳିବା ସହ କୋରେଇ ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ବାଜି ମାରି ନେଇଛି ବିଜେପି। ବିଜେଡିର ଗଡ଼ ଭାବେ ପରିଚିତ କୋରେଇ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟେଇଛନ୍ତି ଆକାଶ ଦାସ ନାୟକ। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଧାୟକ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ବିଶେଷ କରି ଗ୍ରାମାଞ୍ଚଳରେ ପହଞ୍ଚି ଜନସାଧାରଣଙ୍କ ସୁଖ ଦୁଃଖରେ ସହଯୋଗୀ ହେଉଥିବା ଜଣେ ଦରଦୀ ହୃଦୟର ମଣିଷକୁ ବିଧାୟକ ଭାବେ ପାଇ ଖୁସି ବ୍ୟକ୍ତ କରିଛନ୍ତି ଜନସାଧାରଣ। ଆକାଶ ମଧ୍ୟ ନିଜର କାର୍ଯ୍ୟକୁ ସଠିକ୍ ଭାବେ ପାଳନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆକାଶଙ୍କ କୋରେଇ ବ୍ଲକ ଗସ୍ତକୁ ନେଇ ବିରୋଧୀ ଶିବିରରେ ଛାନିଆ ହେବା ସ୍ୱାଭାବିକ। ନିର୍ବାଚିତ ଯୁବ ବିଧାୟକଙ୍କ ଆକ୍ସନ ମୋଡ୍ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ବ୍ଲକ ପ୍ରଶାସନ। ବିଡିଓଙ୍କୁ ପୂର୍ବଦିନମାନଙ୍କର ହିସାବ, କେତୋଟି କାମ ହୋଇଛି, କେତୋଟି କାମ ଅସମ୍ପୂର୍ଣ୍ଣ ରହିଛି, ତାର ଜବାବ ମାଗିଛନ୍ତି ବିଧାୟକ ଆକାଶ ଦାସ ନାୟକ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ନାୟକ ବୈଠକରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୂର୍ବ ସରକାରରେ ସରକାରୀ କଳକୁ ଅପବ୍ୟବହାର କରି ବ୍ଲକରେ ହୋଇଥିବା ଦୁର୍ନୀତି ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଏଥିସହିତ ପୂର୍ବରୁ କୋରେଇ ବ୍ଲକରେ ହୋଇଥିବା ସମସ୍ତ କାର୍ଯ୍ୟର ଫାଇଲ ପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଯାଞ୍ଚ ସମୟରେ ଦୁର୍ନୀତିରେ ସାମିଲ ହୋଇଥିବା ବ୍ୟକ୍ତି ବିଶେଷ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଏହି ବୈଠକରେ ବିଧାୟକ ଶ୍ରୀ ଦାସ ନାୟକଙ୍କ ସମେତ ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ତେବେ ବିଧାୟକଙ୍କ ଏପରି କାର୍ଯ୍ୟଶୈଳୀକୁ ନେଇ କୋରେଇ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଅନ୍ୟାୟ ତଥା ଦୁର୍ନୀତିମୁକ୍ତ କୋରେଇ ପାଇଁ ସମସ୍ତେ ଚାହିଁ ବସିଛନ୍ତି।
ଆଜି କୋରେଇ ବ୍ଲକରେ ଏକ ଉନ୍ନୟନ କାମର ରିଭ୍ୟୁ ନିଆଯାଇଥିଲା ଏବଂ କୋରେଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ସହିତ ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ କୋରେଇର ପ୍ରତ୍ୟେକଟି ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କ ଭିତରେ ଏକ ରିଭ୍ୟୁ ନିଆଯାଇଥିଲା ଯେ କେଉଁ ଡିପାର୍ଟମେଣ୍ଟରେ କେତେ ଫଣ୍ଡସ୍ ଅଛି ଏବଂ କିଭଳି ଭାବରେ ସମାଜର ଶେଷ ଧାଡ଼ିର ଶେଷ ଲୋକ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ, ସେ ଦିଗରେ ନିର୍ଦ୍ଦେଶ ଦିଆଯାଇଥିଲା। କୋରେଇ ବ୍ଲକଟି ଆଗାମୀ ଦିନରେ କିଭଳି ଭାବରେ ଏକ ଆଦର୍ଶ ବ୍ଲକରେ ପରିଣତ ହେବ, ସେଥି ନିମନ୍ତେ ରୂପରେଖ ତିଆରି କରିବା ପାଇଁ ମୁଁ ସବୁ ଅଧିକାରୀମାନଙ୍କୁ କହିଛି। ନିଶ୍ଚିତ ଭାବରେ ମୋ ଆଶା ଏବଂ ବିଶ୍ୱାସ ଯେ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ କୋରେଇ ବ୍ଲକଟି ଉନ୍ନତିର ଶିଖରକୁ ଛୁଇଁବ। ମୁଁ ନିର୍ଦ୍ଦେଶ ଦେଇଛି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଭଳି ଭାବରେ ସରକାରୀ ସୁବିଧା ସୁଯୋଗ ମିଳିବ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେଥି ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆଗାମୀ ଦିନରେ ଆମ ଆଖିରେ ପଡ଼ିବ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।